ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା ହେ, ସେ ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ, ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏବେ ନିଜନଙ୍କୁ ମୁଁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। ଏହା ମନେ ପାନ୍ତି ରାମ ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା। କେ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ ହେ, ଆହେ ସଙ୍ଗେ। ଏ ନାରୀ କିଏ? ଏ ବଣରେ ବୁଲୁଅଛ ଅତି ନବରଙ୍ଗେ ହେ, ନବରଙ୍ଗେ। ଦୁର୍ଗମ ଅରଣ୍ୟ ଏଥ ଅସୁରଙ୍କ ଘର ହେ, ଏଥ ଘର। ଏ ଯୁବକ, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର। ହେ ଯୁବକ,
ହେ ସୁନ୍ଦରୀ,
କେ ତୁମ୍ଭ ପିଅର ଆହି କେ ତୁମ୍ଭ ଜନନୀ, ସେ ଜନନୀ। ଆପଣଙ୍କ ପିତାମାତା? ଏ ବୀର, ଏ ନାରୀ କିଏ? ବୋଲେ ସଦା ଶିବ ଏହୁ କାହାର ରମଣୀ, ସେ ରମଣୀ। ଆରେ ଅତି ସୁନ୍ଦର। ହେ ଯୁବକ,
ହେ ସୁନ୍ଦରୀ,
ଆପଣ କାହା ଶିକ୍ଷାରେ ପଡି ଏ ଦୁର୍ଗମରଣ୍ୟକୁ ଆସିଛନ୍ତି? ଆରେ ଆରେ, ଆପଣ ଜାଣିନାହାନ୍ତି ଏ ସ୍ଥାନଟି ହେଉଛି ଅସୁରଙ୍କ ଘର।
ଏ କଣ କହୁଛ ସୁନ୍ଦରୀ?
ହଁ ବୀର, ଏ ସ୍ଥାନ ହେଉଛି ଅସୁରଙ୍କ ଘର। ଆରେ ଆରେ, ବେନି ଜନେ ବାନ୍ଧି ଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ଆହା, ସ୍ତ୍ରୀ ଏକ ଅଛି ଆପଣଙ୍କ ସଙ୍ଗତରେ। ଏ ଯୁବକ, କେ ବଣଦେଶରେ ତୁମ୍ଭର ଘର? ପିତାମାତା ନାମ କହ ଅତି ଶୀଘ୍ର, ମନରୁ ସନ୍ଦେହ ଫିଟାଇ। ଆରେ ଆରେ, ବିଳମ୍ବ କାହିଁକି?
ହେ ସୁନ୍ଦରୀ, ସନ୍ଦେହ ତୁମର କରୁଛି ମୋଚନ।
ହଁ। ଅତି ଶୀଘ୍ର।
ଶ୍ରୀରାମ ବୋଲନ୍ତି ଗୋ।
ଏ ବୀର।
ଅଯୋଧ୍ୟା ଆମ୍ଭ ଘର।
ଆପଣ ଅଯୋଧ୍ୟା ଦେଶର ଏ ବୀର।
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର।
ଆପଣ
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ।
ଏ ବୀର, ଆପଣ ଅଯୋଧ୍ୟା ଦେଶର ତିନି ରାଣୀଠାରୁ ଚାରି ଭ୍ରାତା। ଏ ତ ଅସମ୍ଭବ। ଏ ଯୁବକ, ଏ ନାରୀ କିଏ? ଆହା, ଅତି ସୁନ୍ଦର।
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଏ ଆପଣଙ୍କ ଧର୍ମପତ୍ନୀ।
ଜନକ ଋଷିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ, ଏ ମୋହର ଭ୍ରାତା। ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ହେ ବୀର, ଏ ଆପଣଙ୍କ ଭାର୍ଯ୍ୟା ଅତି ସୁନ୍ଦର। ଆରେ, ଏ ଆପଣଙ୍କ ସାନ ଭାଇ।
ଶତ୍ରୁଘ୍ନ, ଶତ୍ରୁଘ୍ନ ନାମେଣ ଏ ହାର ସାନ ଭାଇ।
ଏହାର ସାନ ଭ୍ରାତା।
ଭରତର, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣରୁ ତରେ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ।
ଏ ଯୁବକ, ଆପଣ ତାହେଲେ ପିତୃ ସତ୍ୟକୁ ପାଳନ କରିବା ଅର୍ଥେ ଏଇ ବନକୁ ଏ ତ ଅସମ୍ଭବ।
ହେ ସୁନ୍ଦରୀ।
ହଁ।
ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
ଆରେ ଆରେ।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ।
ଆପଣଙ୍କ ସାନ ଭାଇ। ହଁ।
14 ବରଷ ରାମ ଯିବ ବନ ଘରେ ଗୋ।
ଏ ଯୁବକ, ଏଇ ବନସ୍ତରେ ଆପଣ 14 ବର୍ଷ?
ହଁ ସୁନ୍ଦରୀ। ହଁ।
ନା ନା, ଆରେ ନିଘଞ୍ଚ ଅରଣ୍ୟ ସ୍ଥାନଟି ହେଉଛି ଅସୁରଙ୍କ ଘର।
ପିତା ସତ୍ୟ ପାଳି ଆମେ ବନକୁ ଅଇଲୁ।
ଆହା।
14 ବରଷ ଆମ୍ଭେ ବନରେ ରହିବୁ ଗୋ।
ଏ ବୀର,
ହଁ ସୁନ୍ଦରୀ।
ଏଇ ଅରଣ୍ୟରେ।
ଅଇଲୁ ସତ କରି କହ ବୋଲେ ସଦାଶିବ ଶୁଣି ଯାଉ ସନ୍ଦେହ।
ଅତି ସୁନ୍ଦର।
ହେ ସୁନ୍ଦରୀ, ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ।
ହଁ। ଅତି ସୁନ୍ଦର।
ସୁନ୍ଦରୀ, ଆଉ ଏ ହେଉଛନ୍ତି ମୋ ଧର୍ମପତ୍ନୀ ସୀତା।
ହଁ। ଆପଣଙ୍କ ଧର୍ମପତ୍ନୀ?
ହଁ ସୁନ୍ଦରୀ।
ଅତ୍ୟନ୍ତ ସୁନ୍ଦର।
ସୁନ୍ଦରୀ,
ଏ ଯୁବକ,
ଆଉ ଦେଖିପାରୁଛ ଏଇ ଯୋଉ ବୃକ୍ଷ ମୂଳରେ ଛିଡା ହୋଇଛି?
ହଁ ହଁ।
ସେ ମୋ ସାନ ଭାଇ ଲକ୍ଷ୍ମଣ।
ଆପଣଙ୍କ ସାନ ଭ୍ରାତା?
ହଁ ସୁନ୍ଦରୀ।
ନା ତା ଲକ୍ଷ୍ମଣ?
ଲକ୍ଷ୍ମଣ।
ଅତି ସୁନ୍ଦର।
ହେ ସୁନ୍ଦରୀ, ଆଉ ଦୁଇ ଭାଇ ମୋର ଅଛନ୍ତି ଅଯୋଧ୍ୟାରେ।
ଏ ବୀର, ଆପଣଙ୍କ ସାନ ଭାଇ?
ହଁ।
ଆରେ,
ଭରତ ଏବଂ ଶତ୍ରୁଘ୍ନ।
ସତରେ?
ସତରେ ସୁନ୍ଦରୀ।
ଆହା।
ପିତା ସତ୍ୟ ପାଳନାର୍ଥେ ବନବାସେ ଆସିଅଛୁ ଏହି ଘୋର ବନ। ଏଥର ଶୁଣିଲ ତ ଆମ୍ଭର ପରିଚୟ?
ଅତି ସୁନ୍ଦର।
ତୁମର ପରିଚୟ ମଧ୍ୟ ପ୍ରଦାନ କର ସୁନ୍ଦରୀ।
ମୋ ପରିଚୟ?
ହଁ ସୁନ୍ଦରୀ।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଏଇ ପଞ୍ଚବଟୀ ମୋ ବାସସ୍ଥାନ। ଦାସୀ ହୋଇ ପୂଜିବି ପୟର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର।
ନା
ଆସୁନ, ଆପଣଙ୍କ ସେବା କରିବି। ଏ ବୀର, ମାତା ଆମ୍ଭ ନଉ କେଶୀ, ପିତା ମୋ ବିଶ୍ରବା ଋଷି। ଏ ଯୁବକ,
ହେ ସୁନ୍ଦରୀ,
ମାତା ଆମ୍ଭ ନଉ କେଶୀ, ପିତା ମୋ ବିଶ୍ରବା ଋଷି। ସୈନ୍ୟ ସେନା ଅଛନ୍ତି ଅପାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଶୁଣିପାରୁଛ? ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୋ ଭଗିନୀ ତାଙ୍କର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ସୂର୍ପଣଖା ନାମ ମୋର, ବୟସ 16-17। ଦେଖିପାରୁଛ ଏ ଯୁବକ?
ନା ନା ସୁନ୍ଦରୀ।
ସୂର୍ପଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ସୂର୍ପଣଖା ବୋଲି ମୁଁ ହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି। ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି।
ନା ସୁନ୍ଦରୀ, ନା।
ଏ ବୀର, ଚନ୍ଦ୍ର ସୂର୍ଯ୍ୟ ପରାଏ ମୋହର ମୁଖ ନୟନ ସଧୀରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମହି। ଏବେନି କୁଚାରେ ମୋର, ଏବେନି କୁଚାରେ ମୋର ଅମୃତ ପୁରୀ।
ସୁନ୍ଦରୀ।
ଏ ଯୁବକ।
ନା ନା।
ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁବଂଶୀ। ଏ ଯୁବକ।
ହେ ସୁନ୍ଦରୀ।
ଦେଖି ପାରୁଛ ଭରା ଯୌବନ ମୋର?
ନା ନା।
ଆରେ ଆରେ।
ଆଦ୍ୟ ନୁହଁ।
ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି ହେ, ନାହିଁ କିଛି, ନାହିଁ କିଛି। ଏ ବୀର, ମୁଁ ପରା ଅତି ସୁନ୍ଦର। ତତେ ଦେଖି ମୋର ନମଙ୍ଗେ ପୀଡ଼ୁଅଛି ହେ, ପୀଡ଼ୁଅଛି, ପୀଡ଼ୁଅଛି। ଆରେ, ଆପଣଙ୍କୁ ଦେଖି ନା ମୁଁ କାମାତରେ ସହ୍ୟ କରିପାରୁନି। ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧର। ଏ ଯୁବକ, ଆପଣ ଅତି ସୁନ୍ଦର। ତୁମ୍ଭେ ଅଟ ମୋର ମନାନୁରୂପେ ବର ହେ, ତୁମ୍ଭେ ବର ମୋର ବର।
ହେ ସୁନ୍ଦରୀ।
ଏ ବୀର, ଆପଣ ପରା ପତି ହେବେ, ଆସୁନ।
କଦାପି ନୁହଁ। ଚାଲିଯାଅ ସୁନ୍ଦରୀ।
ଯୁବକ।
ସୁନ୍ଦରୀ।
ଆପଣଙ୍କୁ ଦେଖି ନା ମୁଁ କାମାତୁରେ ସହ୍ୟ କରିପାରୁନି।
ନା ନା।
ଆରେ ଆରେ, ଏତେ କହି ସୂର୍ପଣଖା ତର ହାସି ହୋଇ, ଏତେ କହି ସୂର୍ପଣଖା ତର ହାସି ହୋଇ, ବେଣୀ ଜାନୁରୁ ବସନ ଦେଲା ଖସାଇ ଯେ, ଦେଲା ଖସାଇ, ସେ ଖସାଇ। ଏ ଆସ ହେ ଶ୍ରୀରାମ ମତେ କର ହେ ରମଣ। ଏ ବୀର, ଆସନ।
ନା ସୁନ୍ଦରୀ।
ଆସ ହେ ଶ୍ରୀରାମ ମତେ କର ହେ ରମଣ। ବୋଲେ ସଦା ଶିବ ଯାଉ ମୋ କାମ କଷଣ ଯେ, ଏ କଷଣ ହେ ବୀର ମୋ କଷଣ।
ଚାଲିଯାଅ ସୁନ୍ଦରୀ।
ଏ ସ୍ଥାନରୁ ଚାଲିଯିବି।
ହଁ।
ଏ ଯୁବକ, ମୁଁ ପରା ଆସିଛି ପତି ଅନ୍ୱେଷଣେ।
ସୁନ୍ଦରୀ।
ଆହା, ବିଧାତା ଘଟାଇଛି ତୁମ୍ଭ ପରା ପତି।
ନା ନା।
ଅଳ୍ପ କାଳ ବିଳମ୍ବ ନ କରି ଅତି ଶୀଘ୍ର ମତେ ଆଜ୍ଞା ଦିଅନ୍ତୁ। ଆପଣଙ୍କ ଗଳାରେ ଦେବି ସୁନ୍ଦର ବରଣମାଳା। ଆରେ, ଆଜ୍ଞା ଦିଅ।
ନା ସୁନ୍ଦରୀ।
ଏ ଯୁବକ।
ତାହା ମୋ ପକ୍ଷରେ ଅସମ୍ଭବ।
ଅସମ୍ଭବ?
ହଁ।
ଆରେ।
ଶ୍ରୀରାମ ବୋଲନ୍ତି ତୁ ଗୋ, ନହରଇ ମୁହି ପର ନାରୀ, ତାହା ବିନୁ ନହରଇ ମୁହି ପର ନାରୀ। ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ।
ନାରୀ ବିନା?
ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ।
ଏ ବୀର, ଆରେ ପ୍ରେମ ପାଇଁ ଆସିଛ ନା?
ଲକ୍ଷ୍ମଣ ବୀର ତାଇ ମୋର ପ୍ରାଣ ଭାଇ, ଦଇବେ ତାର ପତି ସଙ୍ଗତରେ ନାହିଁ।
ଅତି ସୁନ୍ଦର। ଏ ଯୁବକ, ଆପଣଙ୍କ ସାନ ଭାଇ ଭାର୍ଯ୍ୟା ନାହିଁ ନା? ସୁନ୍ଦର।
ପାରୁ ଯେବେ ଲକ୍ଷ୍ମଣର ପାଦକୁ ତୁ ଜାଗା, ପାରୁ ଯେବେ ଲକ୍ଷ୍ମଣର ପାଦକୁ ତୁ ଜାଗା, ଭୋଲେ ସଦା ଶିବ ତାର ହୋଇବୁ ଭାରିଯା। ଭୋଲେ ସଦା ଶିବ ତାର ହୋଇବୁ ଭାରିଯା। ହେ ସୁନ୍ଦରୀ,
ଏ ବୀର,
ଏକ ଭାର୍ଯ୍ୟା।
ଆରେ ଆରେ, ଏକ ଭାର୍ଯ୍ୟା? ନା ନା।
ଅନ୍ୟ ତେଜା।
ଅନ୍ୟ ତେଜା? ଏ ଯୁବକ,
ଅଛି ସତ୍ୟ କରି।
ଏ କି କଥା? ଅସମ୍ଭବ।
ଆଗ ନହରଇ ବୈଦେହୀ।
ନା ଯୁବକ, ଆରେ।
ବିନୁ ଅନ୍ୟ ନାରୀ।
ଏ ତ ଆଦୌ ସମ୍ଭବ ନୁହଁ।
ହେ ସୁନ୍ଦରୀ।
ହଁ।
ଜାନକୀ ବିନା ମୁଁ ଅନ୍ୟ ନାରୀ ଗ୍ରହଣ କରିପାରିବି ନାହିଁ ସୁନ୍ଦରୀ। ହେ ସୁନ୍ଦରୀ।
ହଁ।
ଭାଇ ଏକ ଅଛି ମୋର ପରମ ଉଦାସୀ, ସର୍ବଲକ୍ଷଣରେ ପରିପୂର୍ଣ୍ଣ, ଯାହା ନାମ ଲକ୍ଷ୍ମଣ। ହଁ ସୁନ୍ଦରୀ, ଥରେ ତା ନିକଟକୁ ଯାଇ ମାଗିପାର ପ୍ରେମ ଦାନ। ଆଗୋ